ଦିଗ ଯଦି ଦେଖିବା, ଆମର ଆଇନ ଅନୁସାରେ ଥିଲା ବାହାଘରର ବର୍ଷକ ପରେ ଏବଂ ସର୍ବନିମ୍ନ 2 ବର୍ଷ ଗୋଟିଏ ଛାତ ତଳେ ନ ରହୁଥିବା ସ୍ୱାମୀ ସ୍ତ୍ରୀ ମାନ୍ୟବର ଅଦାଲତଙ୍କ ପାଖରେ ଛାଡ଼ପତ୍ର ପାଇଁ ନିବେଦନ କରିପାରିବେ। ଦୁଇ ପ୍ରକାରର ଦରଖାସ୍ତ ହେଉଥିଲା। ପ୍ରଥମ ସେକ୍ସନ 13 ହିନ୍ଦୁ ମ୍ୟାରେଜ ଆକ୍ଟରେ ହେଉଥିଲା। କୌଣସି ବି ପକ୍ଷ, ମାନେ ପୁଅ, ମାନେ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ କି ସ୍ୱାମୀ ହୁଅନ୍ତୁ, ସିଏ ଛାଡ଼ପତ୍ର ପାଇଁ ଦରଖାସ୍ତ କରୁଥିଲେ, ଅପରପକ୍ଷ ଜବାବ ରଖୁଥିଲେ। ସେ କ୍ଷେତ୍ରରେ କ'ଣ ହେଉଥିଲା? ମକଦ୍ଦମା ଗୁଡ଼ିକ କଣ୍ଟେଷ୍ଟ ହେଉଥିଲା ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁଥିଲା ବା ଚାଲୁଛି। ଦ୍ୱିତୀୟ କଥା ହେଲା ସେକ୍ସନ 13B, ଯେଉଁଥିରେ ଆମେ କହୁଛେ ମ୍ୟୁଚୁଆଲ ଡିଭୋର୍ସ ଫାଇଲ୍ ହେଉଛି ବା ଉଭୟଙ୍କର ଇଚ୍ଛାରେ ରାଜିରୁଜାରେ ଛାଡ଼ପତ୍ର ଫାଇଲ୍ ହେଉଛି। ଦୁଇଟି ଯାକ କ୍ଷେତ୍ରରେ ତା ଦେହରେ କ'ଣ ରହୁଥିଲା ପ୍ରାବଧାନ? ମକଦ୍ଦମା ହେବାର ସର୍ବନିମ୍ନ 6 ମାସ ପର୍ଯ୍ୟନ୍ତ ଗୋଟେ ତାକୁ କୁହାଯାଏ କନସିଲିଏସନ୍ ପିରିୟଡ଼। 6 ମାସ ପର୍ଯ୍ୟନ୍ତ ଗୋଟେ ଅବଧି ରହୁଥିଲା କନସିଲିଏସନ୍ ପିରିୟଡ଼। 6 ମାସ ଭିତରେ ବୈବାହିକ ମାମଲାଟା ଆଉ ଆଗଉନଥିଲା। ତାର ଯଦି ଇଣ୍ଟରନାଲ ମିନିଂ ବା ଉଦ୍ଦେଶ୍ୟକୁ ଆମେ ଯିବା, ଉଦ୍ଦେଶ୍ୟ ଗୋଟେ ମହତ୍ ଉଦ୍ଦେଶ୍ୟ ତା ଦେହରେ ରହିଛି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ଗୋଟେ କାରଣ ପାଇଁ ହଉ, ବୁଝାମଣା ପାଇଁ ଅଭାବ ହଉ, ଛାଡ଼ପତ୍ର ମକଦ୍ଦମାଟି ହେଇଛି। ତେଣୁ ତାଙ୍କୁ ଗୋଟେ ସୁଯୋଗ ଦେବା ପାଇଁ 6 ମାସ ପାଇଁ ରହୁଥିଲା। କାଳେ ସେମାନଙ୍କ ଭିତରେ ମନମାଳିନ୍ୟ ଦୂର ହେଇଯିବ, କାଳେ ପୁଣି ପୁନର୍ମିଳନ ହେବ, ତ ସେଥିପାଇଁ କନସିଲିଏସନ୍ ପିରିୟଡ଼ଟା ଗୋଟେ 6 ମାସ ରହୁଥିଲା। 6 ମାସ ପରେ କ'ଣ ହୁଏ? କନସିଲିଏସନ୍ ପିରିୟଡ଼ ପାର ହେଇଗଲା, କୋର୍ଟ କ'ଣ କରନ୍ତି? ଏଟାକୁ ପଠାନ୍ତି କନସିଲିଏଟର ମାନଙ୍କ ପାଖକୁ। କୋର୍ଟ ଭିତରେ ଗୋଟେ କନସିଲିଏସନ୍ ସେଣ୍ଟର ବା ମଧ୍ୟସ୍ଥତା କେନ୍ଦ୍ର କୋର୍ଟ ଭିତରେ ଅଛି ପରିବାର ଅଦାଲତ। କନସିଲିଏସନ୍ ସେଣ୍ଟରରେ ସେମାନେ କ'ଣ କରନ୍ତି? ଉଭୟ ପକ୍ଷଙ୍କୁ ମିଳାମିଶା କରାଇବା ପାଇଁ ଚେଷ୍ଟା କରନ୍ତି, ଦୁଇ ଚାରି ଥର ବୁଝାମଣା କରନ୍ତି, ବୈଠକ କରାନ୍ତି। ତା ଭିତରେ ଯଦି ବୁଝାମଣା ବେସିସ୍ରେ କେହି ରାଜି ହେଇଗଲେ କନସିଲିଏସନଟା ସଫଳ ହୁଏ। ସେମାନେ ସେଇ ରିପୋର୍ଟଟି କୋର୍ଟକୁ ଦିଅନ୍ତି। କୋର୍ଟ ସେଇ ଆଧାରରେ ଜଜମେଣ୍ଟ କରିଦିଅନ୍ତି ଯେ ପୁନର୍ମିଳନ ହେଲା। ଯେଉଁଠି କନସିଲିଏସନ୍ ହେଇପାରିଲା ନାହିଁ, ବୁଝାମଣା ହେଇପାରିଲା ନାହିଁ, କନସିଲିଏସନ୍ ଫେଲ୍ ହେଲା, ସେତେବେଳେ ଯାଇକି ମକଦ୍ଦମାଟା ତାଙ୍କର କଣ୍ଟେଷ୍ଟକୁ ପଳାଉଥିଲା। କେଉଁଠି କେଉଁଠି ମ୍ୟୁଚୁଆଲ ଡିଭୋର୍ସଟା ଯଦି ଅଛି, ସେଇଟା କିଛି ସମୟ ପାଇଁ କଣ୍ଟେଷ୍ଟ ହେଉଥିଲା, ତାପରେ ଅଲ୍ଟିମେଟଲି ଡିଭୋର୍ସ ହେଇଯାଉଥିଲା। ଯେଉଁଠି ଦେଖିବେ କଣ୍ଟେଷ୍ଟ ହେଉଛି ପିଓରଲି ସେକ୍ସନ୍ 13 କଥା ଯାହା ମୁଁ କହିଲି, ଗୋଟେ ପକ୍ଷ କରିଛି, ଅପର ପକ୍ଷ ଯାଇକି କଣ୍ଟେଷ୍ଟ କରୁଛି, ସେଠି I have seen it 10 years, 12 years, 15 years ପର୍ଯ୍ୟନ୍ତ ବି ଯାଇଛି। ଆଉ ଗୋଟିଏ କଥା କହି ରଖିବି, ମୁଁ ନିଜେ ଜଣେ ଟ୍ରେଣ୍ଡ ମେଡ଼ିଏଟର, ଓଡ଼ିଶା ଷ୍ଟେଟ୍ ଲିଗାଲ ସର୍ଭିସେସ୍ ଅଥରିଟିର। I am a trained mediator for last a decade or more. ମୋର ନିଜସ୍ୱ ଅନୁଭୂତିରେ ଗୋଟିଏ ପାଇଲଟ ପ୍ରୋଜେକ୍ଟ ଆମର ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏଠି ହେଇଥିଲା। ସେଥିରେ ଗୋଟେ 13-14 ବର୍ଷ ଧରି ଅଲଗା ରହୁଥିବା ବୈବାହିକ ମାମଲା, ଅଲଗା ରହୁଥିଲେ 13 ବର୍ଷ ଧରିକି, ତାଙ୍କୁ ବହୁତ ଚେଷ୍ଟା କଲା ପରେ ତାଙ୍କୁ ଆମେ ସେଟଲ୍ କରିଦେଇଥିଲୁ ମେଡ଼ିଏସନ୍। କିନ୍ତୁ ଫ୍ୟାମିଲି ଲ ଅନୁସାରେ ମେଡ଼ିଏସନକୁ ରେଫର କରାଯାଉନଥିଲା। ପରବର୍ତ୍ତୀ ଅବସ୍ଥାରେ ଯେଉଁଠି କନସିଲିଏସନ୍ ଫେଲ୍ ମାରିଲା, କିଛି ଅଂଶରେ ଚେଷ୍ଟା ବି କରାଯାଉଥିଲା ମଧ୍ୟସ୍ଥତାର ଜରିଆରେ କାଳେ ହେବ। ତଥାପି ସବୁର ମୂଳରେ ରହୁଥିଲା ସମୟ। ସମୟ ଗୋଟେ ନିହାତି ନିର୍ଘଣ୍ଟ ରହୁଥିଲା। ଯେହେତୁ ବହୁତ ଲୋକଙ୍କର କ'ଣ ହେଉଥିଲା, ସେମାନଙ୍କର ଅନିଚ୍ଛା ସତ୍ତ୍ୱେ ସେମାନେ ଘାଣ୍ଟି ହେଉଥିଲେ ବର୍ଷ ଧରିଆ। ସେମାନେ ଚାହୁଁଥିଲେ ଜଲ୍ଦି ଜଲ୍ଦି ଛାଡ଼ପତ୍ର ନେବେ ଏବଂ ମୁକ୍ତି ପାଇଯିବେ, ତାଙ୍କର ଆଉ ଜୀବନ ଆଗେଇବ। ଆ ଦେହରେ ତିନି ଚାରୋଟି ଜିନିଷ ଲୋକଙ୍କର ଅପଚୟ ହେଉଥିଲା। ପ୍ରଥମ କଥା ସମୟ, ଦ୍ୱିତୀୟତଃ ମଣିଷର ବୟସ ଫେରିଗଲେ ବୟସ ଫେରେ ନାହିଁ। ସମୟ ବୟସ ଦୁଇଟା ଯାକ ଫେରିପାରିବ ନାହିଁ। ତେଣୁ ଜଣଙ୍କର ଯୁବାବସ୍ଥାରୁ ଯେତେବେଳେ ମଧ୍ୟବୟସ୍କ ହେଇଯାଉଥିଲା, ତାର ବୈବାହିକ ସମୟ ନଥାଏ। ସେଥିପାଇଁ ଗୋଟିଏ ପୁରୁଣା ମକଦ୍ଦମା ଗତକାଲି ମାନ୍ୟବର ସୁପ୍ରିମକୋର୍ଟଙ୍କର 5 ଜଣିଆ ପୀଠରେ ବିଚାରଯୋଗ୍ୟ ହୋଇଛି। ଯଦିଓ ମୁଁ ବ୍ୟକ୍ତିଗତ ଭାବରେ ସମ୍ପୂର୍ଣ୍ଣ ଜଜମେଣ୍ଟଟି ପଢ଼ି ନାହିଁ, କାରଣ ସେଇଟା ଏପର୍ଯ୍ୟନ୍ତ ଆଭେଲେବୁଲ୍ ହେଇନାହିଁ ସମ୍ପୂର୍ଣ୍ଣ ଜଜମେଣ୍ଟଟି। ଯେତିକି ମିଡ଼ିଆ ସୋର୍ସେସରୁ ଜାଣିଲି ଏବଂ ଆମର ଯେଉଁ ଆସୁଛି different different legal site, ସେଥିରେ ମାନ୍ୟବର ଅଦାଲତ ଅବଜର୍ଭ କରିଛନ୍ତି, ଏଇ ଯେଉଁ 6 ମାସ କନସିଲିଏସନ୍ ପିରିୟଡ଼ଟି ରହିଛି, ଏଇଟାକୁ ତୁରନ୍ତ ହଟେଇ ଦେବା ଦରକାର। କାରଣ ଯେଉଁମାନେ କୋର୍ଟକୁ ଆସୁଛନ୍ତି ଛାଡ଼ପତ୍ର ପାଇଁ, ସେମାନେ ଗୋଟେ କିଛି ତାଙ୍କ ଭିତରେ ହଉ, ତାଙ୍କ ପରିବାର ଭିତରେ ହଉ, ଗୋଟେ ଫାଇନାଲ ଡିସିସନ୍ ଉପନୀତ ହେଇକି ଛାଡ଼ପତ୍ର କରିବାକୁ ଆସିଛନ୍ତି ଏବଂ ତାଙ୍କର ଯେହେତୁ ମାଇଣ୍ଡ ସେଟ୍ ନାହିଁ କେହି କାହା ସାଙ୍ଗେ ରହିବେ, ତେଣୁକରି ସେମାନେ ମକଦ୍ଦମା କରିଛନ୍ତି, ଛାଡ଼ପତ୍ର ଚାହୁଁଛନ୍ତି। ତେଣୁ ୱାଇ କିପ୍ ଦେମ୍ ପେଣ୍ଡିଂ? ତ ସେଥିପାଇଁ ଗୋଟେ ମହତ୍ ଉଦ୍ଦେଶ୍ୟରେ ଲୋକଙ୍କୁ ରିଲିଫ ଦେବା ପାଇଁ, ତ୍ୱରିତ ନ୍ୟାୟ ପାଇଁ ଏଇ ପ୍ରକାର ଆଦେଶଟି ଆସିଛି। ସ୍ୱାଗତ ଯୋଗ୍ୟ ଆଦେଶ ଏବଂ ଗୋଟେ ଖୁସି କଥା, ଯେଉଁମାନେ ବୈବାହିକ ମକଦ୍ଦମାରେ ବର୍ଷ ଧରିଆ ଘାଣ୍ଟି ହେଉଥିଲେ, ସେମାନଙ୍କୁ ଏଥିରୁ ନିସ୍ତାର ମିଳିବ। ବହୁତ ଜଲ୍ଦି ସେମାନେ ତାଙ୍କର ବିବାହିକ, ମାନେ ଧରି ନିଅନ୍ତୁ ଛାଡ଼ପତ୍ର ଚାହାନ୍ତୁ ବା ପୁନର୍ମିଳନ ଚାହାନ୍ତୁ, ବୈବାହିକ ମାମଲା ଯେତେ ଜଲ୍ଦି ଛିଣ୍ଡିଯିବ, ତାଙ୍କୁ ତ୍ୱରିତ ନ୍ୟାୟ ମିଳିବ, ତାଙ୍କର ମାନସିକ ସ୍ଥିତି ସୁଧୁରିବ, ମାନସିକ ଶାନ୍ତି ପାଇବେ ଏବଂ ଉଭୟ ପକ୍ଷର ପାରିବାରିକ ଶାନ୍ତି ମଧ୍ୟ ରହିବ। କାରଣ divorce is not a part for two people or two persons, କେବଳ ହଜବେଣ୍ଡ ୱାଇଫର ନୁହଁ, ଏଇଟା ଦୁଇଟି ପରିବାରର ଭାଙ୍ଗୁଛି ବା ଦୁଇଟି ପରିବାରକୁ ଯୋଡ଼ୁଛି। ତେଣୁ ଏଇ ଯେଉଁଠି ହେଲା, ଏଇଟା ନିହାତି ସ୍ୱାଗତ ଯୋଗ୍ୟ। ଏଥିରେ ଆମେ ମୂଳ ଯେଉଁ ଜଜମେଣ୍ଟ ହେଇଛି ମାନ୍ୟବର ସୁପ୍ରିମକୋର୍ଟଙ୍କର, ଏଇଟା ଦେଖିଲା ପରେ ଆମେ ବିସ୍ତାରିତ କହିପାରିବା। କିନ୍ତୁ ମୁଁ ଏଇ ଜଜମେଣ୍ଟଟିକୁ ସ୍ୱାଗତ କରୁଛି। ଆପାତତଃ ଯାହା ଆମେ ଜାଣିବାକୁ ପାଇଲୁ, ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସର୍ବସାଧାରଣ ନ୍ୟୁଜ୍।